ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆପଣମାନେ ଯେମିତି ଜାଣନ୍ତି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କିଛି ଦାନା ବାନ୍ଧି ସାରିଲାଣି ଏକ ବଡ଼ ଲଘୁଚାପରେ ପରିଣତ ହେବ। ଓକେ, ଆଉ ଏ ଲଘୁଚାପ ଜନିତ ବର୍ଷା କେବେଠୁ ଷ୍ଟାର୍ଟ ହେଇଯିବ? 25 ତାରିଖ ପାଖରୁ ପ୍ରବଳ ମାତ୍ରାରେ ବର୍ଷିବ ଆମ ଉପକୂଳ ଆଉ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ। ତା ଛଡ଼ା ସାରା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଓକେ, ତା ଛଡ଼ା ଆସନ୍ତା 24 ଘଣ୍ଟା ଭିତରେ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଥିପାଇଁ ନା ବିଜୁଳି ବଜ୍ରପାତ ପାଇଁ। ତା ଛଡ଼ା ଲଘୁଚାପ ଜନିତ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ପରିମାଣରେ ହେବ, କେଉଁଠି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 25 ପାଖରୁ ବଡ଼ ଲଘୁଚାପ ଗୋଟେ ଆସୁଛି, ଯାହାର ପ୍ରଭାବରେ ଆପଣମାନେ ଦେଖୁଥିବେ ଗତ 2 ଦିନ ହେଲା ବର୍ଷା ଲାଗିକି ରହିଛି, ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଭଦ୍ରକ, ପିପିଲି, ତାଳଚେର ଏସବୁ ଏରିଆ ମାନଙ୍କରେ ଯେତିକି ସମୟ ବି 5-10 ମିନିଟ୍ ବର୍ଷା ହେଉଛି, ମଝିରେ ମଝିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତ ମଧ୍ୟ ହେଉଛି। ଓକେ, ତା ଛଡ଼ା ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା 7ରୁ 8ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ ବିଜୁଳି ବଜ୍ରପାତ ବା ଲାଇଟନିଂର ପରିମାଣ ଟିକେ ଅଧିକ ରହିବ। ଯଦି ସେସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ସେସବୁ ଜିଲ୍ଲାଗୁଡ଼ିକ ତ ଆପଣମାନେ ଜାଣିବେ। ତା ଛଡ଼ା ନିହାତି ସଚେତନତା ଅବଲମ୍ବନ କରିବା ସହିତ ସତର୍କ ମଧ୍ୟ ରୁହନ୍ତୁ, କାରଣ ଏ ବର୍ଷ ଆମ ଓଡ଼ିଶାରେ ବହୁତ ଜୀବନହାନି ହେଇଛି ଏଇ ବିଜୁଳି ବଜ୍ରପାତ ପାଇଁ। ସେଥିପାଇଁ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ଆଉ କେମିତି ଆପଣମାନେ କଡ଼ା ସତର୍କତା ଅବଲମ୍ବନ କରିପାରିବେ, କ'ଣ କ'ଣ ପ୍ରିକସନ୍ ନେବା ଦରକାର ବା କ'ଣ କ'ଣ ପଦକ୍ଷେପ ଉଠାଇବା ଦରକାର, ସେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ପାଇଯିବେ, କିମ୍ବା ଏ ଭିଡ଼ିଓ ସରିଲା ବେଳେ ବକ୍ସରେ ଗୋଟେ ସେ ଭିଡ଼ିଓ ଆସିବ, ତାକୁ ଟଚ୍ କରି ସେ ଭିଡ଼ିଓରେ ଆପଣମାନେ ଡାଇରେକ୍ଟ ପହଞ୍ଚି ପାରିବେ। ଓକେ, ତା ଛଡ଼ା ଆପଣମାନେ ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ସେ ଜିଲ୍ଲାମାନଙ୍କରେ ରହୁଥାନ୍ତି, ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଯଦି ରହୁଥାନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯଦି ସେ ଜିଲ୍ଲାମାନଙ୍କରେ ବି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମ୍ୟାକ୍ସିମମ୍ ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା, ଯେମିତିକି ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଅଧିକରୁ ଅଧିକ ମାତ୍ରାରେ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ଓକେ, ତା ଛଡ଼ା କଣ୍ଟିନ୍ୟୁଅସଲି 2-3 ଦିନ ବର୍ଷା ଲାଗିକି ରହିପାରେ ଆଉ ସାରା ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ, କାରଣ ଉତ୍ତର ଆନ୍ଧ୍ର ଉପକୂଳରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସୂଚନା ମଧ୍ୟ ଆସୁଛି। ସେଥିପାଇଁ ସାରା ଓଡ଼ିଶାରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ରହିବ। ତା ଛଡ଼ା ଯଦି ଆଉ ଗୋଟେ ବି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହେଲେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଓକେ, ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସବୁବେଳେ ଅପଡେଟ୍ ରୁହନ୍ତୁ। ତା ଛଡ଼ା ଲଘୁଚାପ ଜନିତ କୌଣସି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣମାନଙ୍କର କାମରେ ଆସିପାରେ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମେ ଚାହିଁବା କି ଆମ ଓଡ଼ିଶାର କାହାରି ଜଣଙ୍କର ବି ଜନଜୀବନ ହାନି ନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ। ଓକେ, ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.